ଦୀପାଲିଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ ସୁକାନ୍ତି। ଦୀପାଲି ଶଙ୍ଖ ଫୁଙ୍କିବା ବେଳେ ହାତକୁ ଭିଡ଼ି ଧରିବା ପାଇଁ କରୁଛନ୍ତି ଯୋଜନା। ଶଙ୍ଖ ବଜାଇ ନ ଦେବା ପାଇଁ ପ୍ଲାନ୍ କରୁଛନ୍ତି ଅନେକ ନେତା। ସ୍ୱାମୀ ମରୁ ପଛେ ସଉତୁଣୀ କିନ୍ତୁ ବିଧବା ହଉ। ଦୀପାଲି ଦାସକୁ ଗୋଡ଼େ ଗୋଡ଼େ ଜଗି ରହିଛନ୍ତି ମାଳ ମାଳ ନେତା। ଦୀପାଲିଙ୍କ ରାସ୍ତାରେ କଣ୍ଟା ବିଛେଇ କରିଛନ୍ତି ଅପେକ୍ଷା। ହାତରେ ନହେଲେ ଭାତରେ ମାରିବା ପାଇଁ ବିଛେଇ ଦେଇଛନ୍ତି ଷଡ଼ଯନ୍ତ୍ରର ଜାଲ। ନିଜ ସ୍ୱାମୀ ମରୁ ପଛକେ ସଉତୁଣୀ କିନ୍ତୁ ବିଧବା ହେବା ନିହାତି ଦରକାର। ସେହି ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛନ୍ତି ଅନେକ ବିଦ୍ରୋହୀ। ସଉତୁଣୀ ବିଧବା ହେଲେ ନିଜକୁ ବି ବିଧବା ହେବା ପାଇଁ ପଡ଼ିବ ବୋଲି ଭୁଲି ଯାଉଛନ୍ତି ସେମାନେ। ନିଜେ ତ ଶଙ୍ଖ ଫୁଙ୍କି ପାରିଲେନି, ତେଣୁ ଅନ୍ୟ କାହାକୁ ଶଙ୍ଖ ଫୁଙ୍କିବା ପାଇଁ ବି ଦେବେନି। ନିଜ ଆଶା ତ ପୂର୍ଣ୍ଣ ହେଲାନି, ତେଣୁ ଅନ୍ୟ କାହାର ଆଶା ବି ପୂରଣ ହେବାକୁ ଦେବେନି। ନିଜେ ଚାହୁଁଥିବା ଜିନିଷ ପାଇନାହାନ୍ତି ମାନେ ଆଉ କାହାକୁ ସେ ଜିନିଷରେ ହାତ ମାରିବାକୁ ଦେବେନି। ତେଣୁ ଦୀପାଲି ଶଙ୍ଖ ଫୁଙ୍କିବା ପାଇଁ ଯିବାବେଳେ ତାଙ୍କ ହାତକୁ ଭିଡ଼ି ଧରିବା ପାଇଁ ଚାହିଁ ବସିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ନବ ଦାସ ଥିବାବେଳେ ଝାରସୁଗୁଡ଼ାର ଶଙ୍ଖକୁ ସେ ଏକା ଏକା ବଜାଇ ଚାଲିଥିଲେ। ତାଙ୍କ ଶଙ୍ଖ ବଜାଇବାର ଶବ୍ଦ ଝାରସୁଗୁଡ଼ା ସୀମା ଡେଇଁ ରାଜଧାନୀକୁ ଶୁଭୁଥିଲା। ତେଣୁ ସେ ଥିବା ଯାଏ ନବୀନ ବାବୁ କେବଳ ତାଙ୍କୁ ହିଁ ଶଙ୍ଖ ଫୁଙ୍କିବାର ଦାୟିତ୍ୱ ଦେଇଥିଲେ। ତେଣୁ ନବ ଦାସ ଥିବାବେଳେ ଅନ୍ୟ ନେତାମାନେ ଶଙ୍ଖ ଫୁଙ୍କିବା ପାଇଁ ସୁଯୋଗ ପାଉନଥିଲେ। ନବ ଦାସ ଥିବା ଯାଏଁ ସେ ସୁଯୋଗ ତାଙ୍କୁ ମିଳିବାର ମଧ୍ୟ ସମ୍ଭାବନା ନଥିଲା। କିନ୍ତୁ ନବ ଦାସଙ୍କ ମୃତ୍ୟୁ ପରେ ସେମାନେ ପୁଣି ଥରେ ଶଙ୍ଖ ବଜାଇବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ତାଙ୍କ ମରିଯାଇଥିବା ମନରେ ପୁଣି ଥରେ ଆଶା ସୃଷ୍ଟି ହୋଇଥିଲା। ନବ ଦାସଙ୍କ ପରେ ସେମାନେ ଏଥର ଶଙ୍ଖ ବଜାଇବାର ସୁଯୋଗ ପାଇବେ ବୋଲି ଭାବି ନେଇଥିଲେ। ଆଉ ଶଙ୍ଖ ସାଇ ନବୀନ ବାବୁଙ୍କ ସହ ପାଣ୍ଡିଆନଙ୍କ ପାଖରେ ସେଥିପାଇଁ ଫର୍ମ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ସେମାନଙ୍କ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ହିଁ ରହିଗଲା। ନବ ଦାସଙ୍କ ପରେ ତାଙ୍କ ଝିଅ ଦୀପାଲି ଦାସଙ୍କୁ ଶଙ୍ଖ ବଜାଇବାର ଦାୟିତ୍ୱ ଦେଇଦେଲେ ନବୀନ ବାବୁ। ତେଣୁ ରାଗି ପାଚି ଲାଲ ପଡ଼ିଗଲେଣି ଅନେକ ଆଶାୟୀ ପ୍ରାର୍ଥୀ। ଆଉ କଳେ ବଳେ କୌଶଳେ ରାଗ ସୁଝାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଏହି ବିଦ୍ରୋହୀ ପ୍ରାର୍ଥୀ। ଦୀପାଲିଙ୍କ ହାତରୁ ଶଙ୍ଖ ଛଡ଼େଇ ନେବେ, ନାଇଁ ତ ଶଙ୍ଖ ଭିତରେ ବାଲି ପୂରେଇ ଦେବେ। ଆଉ ଅଧିକ କିଛି ଏପଟ ସେପଟ ହେଲେ ଦରକାର ପଡ଼ିଲେ ଶଙ୍ଖକୁ ନେଇ ସମୁଦ୍ରରେ ପକେଇ ଦେବେ। ଏମିତି କିଛି ପ୍ଲାନ୍ରେ ରହିଛନ୍ତି ଅନେକ ନେତା, ଯାହାକୁ ନେଇ ଏବେ ଝାରସୁଗୁଡ଼ା ଅଞ୍ଚଳରେ ଭାରି ଆଲୋଚନା ଆରମ୍ଭ ହୋଇଗଲାଣି। ସୁକାନ୍ତି କୁଆଡ଼େ ଦୀପାଲିଙ୍କ ପାଇଁ ଅଶାନ୍ତି ସୃଷ୍ଟି କରିବା ପାଇଁ ଯାଉଛନ୍ତି, କାରଣ ସୁକାନ୍ତି ଏବେ ନିଜେ ଅଶାନ୍ତ ହୋଇପଡ଼ିଛନ୍ତି। ତେଣୁ ଦୀପାଲିଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି ବୋଲି ଖୋଲାଖୋଲି କହୁଛନ୍ତି ସୁକାନ୍ତି। ସ୍ଥାନୀୟ ଅଞ୍ଚଳରେ ଦଳର ପୁରୁଣା ନେତ୍ରୀ ଭାବେ ଥିବା ସୁକାନ୍ତି ଜୟପୁରିଆ ବିଜେଡି ଟିକେଟ୍ ପାଇଁ ଆଶାୟୀ ରହିଥିଲେ। ସେ ନେଇ ଦଳର ସଭାପତି ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଶାରଦା ନାୟକଙ୍କ ପାଖକୁ ପତ୍ର ଲେଖି ନିଜର ଦାବି ଜଣାଇଥିବା ସୂଚନା ମିଳିଛି। ସେ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର ଜଣେ ସୁଦକ୍ଷ ନେତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲେ। 2007 ମସିହାରୁ ଲଗାତାର ଭାବେ ବିଭିନ୍ନ ସ୍ଥାନରୁ ନିର୍ବାଚନ ଲଢ଼ି ଦୁଇଥର ସରପଞ୍ଚ ଏବଂ ଦୁଇଥର ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ଏଥର ଦଳ ପାଇଁ ସେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବାର ସମ୍ଭାବନା ରହିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଦଳ ତାଙ୍କୁ କିପରି ବୁଝାଉଛି ଆଉ ଆଗକୁ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।